ଲକଡାଉନ ଯୋଗୁଁ ଚିନ୍ତାରେ ଆଠଗଡ଼ ଚାଷୀ। ବିକ୍ରି ହୋଇପାରୁନି ପରିବା। କାକୁଡ଼ି, ପୋଟଳ, କୋବି, ଝୁଡ଼ଙ୍ଗ, କଖାରୁ ଭଳି ଫସଲ ବିଲରେ ତୋଳା ହୋଇ ଗଦା ହୋଇଛି। ଚାଷୀକୁଳ ଏବେ ଶାଗ ମାଛ ଦରରେ ବିକ୍ରି କରୁଛି ପରିବା। ଲକଡାଉନ ଯୋଗୁଁ ବେପାରୀମାନେ ଆସୁନଥିବା ଅଭିଯୋଗ ହୋଇଛି। କମ୍ ଦରରେ ପରିବା ବିକିବା ଯୋଗୁଁ ଆଠଗଡ଼ ଚାଷୀ ଅଧିକରୁ ଅଧିକ କ୍ଷତି ସହୁଛି।
ଅନୁଗୁଳ, ଢେଙ୍କାନାଳ, ଚିମିନଇ, କାମାକ୍ଷାନଗର, ରାସୋଳ।
ଆଗକୁ ଯେଉଁ ପରିବା ନେଇକି ଯାଉଛ, ଏବେ କ'ଣ ଅସୁବିଧା କ'ଣ ହେଉଛି?
ଅସୁବିଧା ହେଉଛି ମାନେ କ'ଣ ନା ସନ୍ଧ୍ୟାରେ ଆମେ ଗାଡ଼ି ଲୋଡ଼୍ କରୁଛୁ। ରାତି 3ଟାରେ ଉଠିକି ଯାଉଛୁ ଘରୁ। ରାତି 3ଟା ବେଳେ ଆସିକି ବାଟରେ ପୋଲିସ ମାନେ ଛକୁଛନ୍ତି, ଗାଡ଼ିକି ଅଟକାଉଛନ୍ତି, ଅଧଘଣ୍ଟା ଘଣ୍ଟା ଅଟକାଉଛନ୍ତି, ତାପରେ କାଗଜପତ୍ର ମାଗୁଛନ୍ତି, ତାପରେ ଛାଡ଼ୁ। ହଁ, କାଗଜପତ୍ର ହଇରାଣ କରୁଛନ୍ତି। କାଗଜପତ୍ର ଥିଲେ ବି ଆମକୁ ଆହୁରି ଘଣ୍ଟାଏ ବସାଉଛନ୍ତି।
ପନିପରିବା ଚାଷ କରୁଛୁ ଯେ କ'ଣ କରିବୁ ଆଜ୍ଞା, ମରିଗଲୁଣୁ ଏଇଥରେ କରି କରିକା। ବେପାରୀ ଯାଉନାହାନ୍ତି। ବାଇଗଣ କିଲୋ 2 ଟଙ୍କା। ଆଉ ତ ଫୁଲକୋବି ଧରିକି ଆସିଛ, ସେ ଭଳିଆ ଜିନିଷ ବିଲଠୁ ଆଣିବା କଥା, ଏ ଗରାଖି ନେଉନାହାନ୍ତି ଆଉ ଯାଉନାହାନ୍ତି। ସେ ଯେଉଁ ମାଡ଼ ଧଳରେ ପୁଲିସ ଭୟରେ ସେ ମୂଳରୁ ଯାଉନାହାନ୍ତି।
ପରିବା ଆମେ ନିଜ ଗୋଟିଏ ଅଟୋ କରିଛୁ ଯେ ଅଟୋରେ ଆମେ ସବୁଦିନ ପରିବା ନେଇକି ଯିବା ଆସିବା କରୁଛୁ। ଆମେ 15 ଦିନ ଘରେ ବସିଥିଲୁ କରୋନା ଯୋଗୁଁ, ଯାହାଫଳରେ ଆମେ ଗାଡ଼ି କିସ୍ତି ଦେଇପାରୁନୁ। ନଦେଲା ଫଳରେ ଆମେ ସରକାର କହିଲେ ତୁମେ ପରିବା ବେପାରରେ କୌଣସି ଅସୁବିଧା ହେବନି। ଆମେ ଏବେ 2-4 ଦିନ ହେଲା ପରିବା ବେପାର ନେଇକି ଯାଉଛୁ।